ହ୍ୟାଲୋ ସାଙ୍ଗମାନେ, ମୋର ଫେଭରାଇଟ୍ ହେଉଛି ଫିରିକି ମାଛ। ମାର୍କେଟରୁ ଆଣିଲି, ଦେଖନ୍ତୁ, ଧୋଇ ଦେଇଛି ଭଲସେ ପୁରା ଫ୍ରେଶ୍ କରିକି। ଏବେ ଭାଜାଯିବ ତାକୁ। ହଳଦୀ ପକେଇଦେମି। ହଳଦୀ ପକେଇ ଦିଆଗଲା। ତାପରେ ଲୁଣ ପକାଯିବ। ବେଶୀ ଲୁଣ ହେଲେ ଲୁଣିଆ ହେଇଯିବ। ମୁଁ ତ ରାନ୍ଧି ନାହିଁ କେବେଠୁ, 3 ବର୍ଷ ହେଲାଣି ମୁଁ ରାନ୍ଧି ନାହିଁ। ତାର କେରକ ରନ୍ଧାଯିବ, ଦେଖିବା। ନିଜେ ନିଜେ କ୍ୟାମେରା ଧରିକି ଭିଡ଼ିଓ କରୁଛି, ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଦେଖନ୍ତୁ, ବାସ୍, ତ ଭଲସେ ଗୋଳେଇ ଦେବା, ନହେଲେ ନାହିଁ ଲୁଣ ଜାଗାରେ ଲୁଣ, ହଳଦୀ ଜାଗାରେ ହଳଦୀ। ଆଜି ଆମ ଗାଁରୁ ମୋ ମମି ଆଉ ମମିଙ୍କ ପୁଅ ଆସୁଛନ୍ତି, ସେଇଥିପାଇଁ ରାନ୍ଧିମି। ମୁଁ ଜାଣିନଥିଲି, ଏଇଖିନା ସେ କହିଲେ, ମୁଁ ବି ନେଇ ଆସିଛି ଅଧିକା ମାଛ। ମୁଁ ଗୋଟେ ପିସ୍ ଖାଇବି, ମୋ ବାପା ଗୋଟେ ପିସ୍ ଖାଏ, ଆମେ କମ୍ ମାଛ ଖାଉ। ହେଇଗଲା, ଏବେ ଭଜା ଯିବ ମାଛଟାକୁ। ଭାଜିଲା ବେଳେ ଦେଖେଇବି।